ମଧ୍ୟାହ୍ନ ଭୋଜନ ଖାଉଥିଲେ, ହେଲେ କିଏ ଜାଣିଥିଲା ଏମିତି ହେବ। ମଧ୍ୟାହ୍ନ ଭୋଜନ ଖାଇବା ପରେ ପ୍ରଥମେ ପେଟ କାଟିବା ଆରମ୍ଭ ହୋଇଥିଲା, ଆଉ ପରେ ହୋଇଛି ଏହି ଅବସ୍ଥା। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ଖଲିଆପାଲି ସେବାଶ୍ରମ ସ୍କୁଲରେ ଆଜି ମଧ୍ୟାହ୍ନ ଭୋଜନ ଖାଇ ଅନେକ ଛୁଆଙ୍କ ପେଟ କାଟିବା ଆରମ୍ଭ ହୋଇଥିଲା, ଯାହାଦ୍ୱାରା ଅନେକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ବାସିନ୍ଦା ଓ ସ୍କୁଲ ଶିକ୍ଷକ 108 ଆମ୍ବୁଲାନ୍ସକୁ ଖବର ଦେବା ପରେ 6ଟି ଆମ୍ବୁଲାନ୍ସ ସାହାଯ୍ୟରେ ତୁର୍କୁଲା ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ସହ ଇଞ୍ଜେକ୍ସନ, ଓଆରଏସ୍ ଓ ଔଷଧ ଦେଲା ପରେ ଅନେକ ଛାତ୍ରଛାତ୍ରୀ ସୁସ୍ଥ ଅନୁଭବ କରିଥିଲେ।
ମୋ ନାଁ ଆୟୁଷ ପାଣିଗ୍ରାହୀ। ଆଜକା ଆମେ ଭାତ ଖାଉଥିଲୁ ବେଲେ ପୋକ ବାହାରିଲା। ଆଜି ଡାଲରେ କ୍ଷୀର ମିଶା ହଉଥିଲା ହେଲା।
ତ ଆଜି କାଣା ଦିଆହେଲା ଖାଇବାର୍ ଲାଗି?
ଭାତ ଆଜି ବରି।
ପନିର?
ବରି, ବରି।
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 ତ କାଣା କାଣା ହେଲା? କାଣା ଖାଇଲା ପରେ କେନ୍ତା ହେଲା?
ପୋକ ବାହାରିଥିଲା, ସୁରି ପୋକ।
କାଣା ଘଟଣା ହେଇଛେ, ବିଷ ଦେଇଥିଲେ କି କିଡ଼ା ବାହାରିଲା କି କାଣା ହେଲା, ଛୁଆମାନେ ଖାଇକରି ସମସ୍ତ ସବୁ ଛୁଆମାନଙ୍କର ପେଟ ଚିଉଛି। ସେଥିର୍ଲାଗି ହସ୍ପିଟାଲ ସମସ୍ତଙ୍କୁ ବୁହିଛୁ।
ତ ଆଜି କାଣା କାଣା ଦେଇଥିଲା ଖାଇବାର୍ ଲାଗି?
ଭାତ ଦେଇଥିଲେ, ମିଲ୍ ମେକର ଦେଇଥିଲେ।
ତ କାଣା ବାହାରିଲା ସେ?
କାଣା ବାହାରିଲା ଯେ ହେଟା ଆମେ କାହିଁ ଜାନୁ। ଛୁଆମାନେ ବୋଲୁଛନ୍ କିଡ଼ା ବାହାରିଲା, ଠାଣା ଠାଣା କରି ବୋଲୁଛନ୍। ସେ କିଡ଼ା ଥି ତ ପେଟ ନେଇଛି।
ଖବର ପାଇ ସ୍ଥାନୀୟ ବିଧାୟକ ଦେବେଶ ଆଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ଛୁଆମାନଙ୍କ ଚିକିତ୍ସା ପଚାରି ବୁଝିବା ସହ ସମସ୍ତଙ୍କ ଆରୋଗ୍ୟ କାମନା କରିଥିଲେ।
ବ୍ଲକ ଅନ୍ତର୍ଗତ ଖଲିଆପାଲି ସେବାଶ୍ରମ ସ୍କୁଲରେ ଆଜି ମିଡ୍ ଡେ ମିଲ୍ ଖାଇଲା ପରେ କିଛିଟା ଛୁଆଙ୍କର ଦେହ ଅସୁସ୍ଥ ହେଲା, ପେଟ ଦରଜ ହେଲା। ସେମାନଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଅଣା ହେଇକି ପ୍ରଥମେ ଚିକିତ୍ସା କରାହେଇଛି। ସବୁ ଛୁଆ ବର୍ତ୍ତମାନ ସୁସ୍ଥ ଅଛନ୍, ଏନ୍ତା କୌଣସି ପ୍ରକାର ଖରାପ ଅବସ୍ଥା ନାଇଁନ। ଡାକ୍ତର ଟିମ୍ ଲାଗିଛନ୍, ଗୋଟେ ଟିମ୍ ଗଲେନ ସ୍କୁଲ।
ନାଇଁ, ସବୁ ସୁରି ପୋକ ବାହାରିଲା ବୋଲି ଛୁଆମାନେ କହୁଛନ୍। ମୁଇଁ ଆକ୍ଚୁଆଲି ପ୍ରେଜେଣ୍ଟ ନାଇଁ ଥାଇ, ମୁଇଁ ଅଲଗା ଅଫିସ୍ କାମରେ ଯାଇଥିଲି। ବାକି ସେମାନେ ଯାହା ଆମର ମ୍ୟାଡ଼ାମ୍ କହିବାର ଅନୁସାରେ ଯେ ସୁରି ପୋକ ବାହାରିଲା, କାର କାର ଖାନାରେ ସୁରି ପୋକ ବାହାରିଲା ବୋଲୁଛନ୍, କିଏ ମିଲ୍ ମେକର୍ରେ ପୋକ ବାହାରିଲା ବୋଲୁଛନ୍। ତାପରେ ଗୋଟେ ଗୋଟେ ଛୁଆ ସେଟା କଲେ, ବାକିମାନେ ଅସ୍କଟେଇ କରି ବି ସେଟାକେ ମାନେ ତାକୁ ଖରାପ ଲାଗିଛେ। ସବୁ ଛୁଆକୁ ଦେଖାବା ଲାଗି ଟେକାପାଲିକି ଆଣିଛୁ।
ତ କେତେ ଛୁଆ ଆଇଛନ୍, କେତେ ସିରିୟସ୍ ଅଛନ୍?
ଆମର 22 ଜଣ ଛୁଆ ଆଣିଛନ୍ ପ୍ରାୟ। ଆଉ ତ ଜଣେ ଦୁଇ ଜଣ ଟିକେ ଇଏ ଥିଲେ ଆଉ ଭଲ ଲାଗଲା ହେଲେ ନ।
ପରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ଖବର ପାଇ ମଧ୍ୟ ମୁଖ୍ୟ ଚିକିତ୍ସାଳୟକୁ ଯାଇ ଅସୁସ୍ଥ ହୋଇଥିବା ଛାତ୍ରଛାତ୍ରୀଙ୍କ କଥା ପଚାରି ବୁଝିଥିଲେ। ଚିକିତ୍ସାରେ ଯେପରି ଅବହେଳା ନ ହେବ ଏବଂ ସମସ୍ତେ କିପରି ସୁସ୍ଥ ହୋଇ ଘରକୁ ଫେରିବେ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଡାକ୍ତରମାନଙ୍କ ସହ ଆଲୋଚନା କରିଥିଲେ। ବରଗଡ଼ରୁ ସୁବାସ ତୋରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।